ଯେହେତୁ ଅଛି।
ଫାଇନାଲ କରିଦେଉନାହାନ୍ତି।
ଫାଇନାଲ ଏଇଟା ଦେବେ 1,10,000 ଟଙ୍କା। ଆଉ ଭେରିଟୋ ଗାଡ଼ି ଆପଣଙ୍କର ଡିଜାୟାର ସହିତ କମ୍ପିଟିସନ୍ ହୁଏ। ୟାର ଡିକି ସ୍ପେସ୍, ଡିଜାୟାରର ଡିକି ସ୍ପେସ୍ ପ୍ରାୟ ସେମ୍। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 1,65,000। ତାପରେ କିଛିଟା ଜଷ୍ଟ ନେଗୋସିଏବଲ୍ ହେଇଯାଇପାରିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଜବରଦସ୍ତ ଗାଡ଼ି କଲେକ୍ସନ୍। ଅଛି କି ନାହିଁ ମତାମତ ରହିବ ଆପଣଙ୍କର, ଆପଣ ନିଜେ କହିବେ କେମିତି କ'ଣ ଲାଗିଲା ଭିଡ଼ିଓଟିକୁ। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ନନ୍ଦ ମ୍ୟାଡ଼ାମ୍ ରହିବେ, ସବୁ ଡିଟେଲ୍ସ କହିବେ ଆପଣଙ୍କୁ। ଆଉ ଯେଉଁଟା ଆପଣ ମନରେ ସନ୍ଦେହ ରହୁଛି, ଡାଇରେକ୍ଟଲି ଆସି ସୋରୁମ୍ରେ କଥା ହେବେ, ନହେଲେ ଫୋନ୍ କରି କଥା ହେବେ। ମ୍ୟାଡ଼ାମ୍, ଜାଗାଟା କହିଦିଅନ୍ତୁ କେଉଁଠି ଅଛି।
ଜାଗାଟା ଆମର ପିକେ ଅଟୋ ସମ୍ ହସ୍ପିଟାଲ ପାଖରେ। ସମ୍ ହସ୍ପିଟାଲ ଓଲ୍ଡ ରୋଡ଼ରେ ଆସନ୍ତୁ, ବ୍ୟାଙ୍କର ଆଗକୁ ଟିକେ ପାଇଯିବେ। ନହେଲେ ସମର ଗୋଲେଇ ଛକରୁ ତଳ ଗଡ଼ାଣିଆ ରୋଡ଼କୁ ଗଡ଼ିଲା ପରେ ରାଇଟ୍ ଟର୍ନ ନେଲା ପରେ ବି ପିକେ ଅଟୋ ଡିଲ୍ସ ପାଇଯିବେ। ନ ପାଉଛନ୍ତି ଯଦି, ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ହାଇ ପଠାଇଲେ ଯେମିତି କ୍ୟାଟଲଗ୍ ଲିଙ୍କ୍ ଯାଉଛି, ଫାଇନାନ୍ସ ଡକ୍ୟୁମେଣ୍ଟ ଯାଉଛି, ତା ତଳେ ୟୁଟ୍ୟୁବ୍ ଲିଙ୍କ୍ ବି ଲୋକେସନ୍ର ରହିଛି।
ମ୍ୟାଡ଼ାମ୍ ବି ନହେଲେ ଆପଣ ଗାଇଡ଼ କରିକି ଆଣି ପହଞ୍ଚେଇଦେବେ, କିନ୍ତୁ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ନହେଲେ ରିପ୍ଲାଏ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ସେ ରିପ୍ଲାଏ ମିଳିଯିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ତ ଆଗ କ'ଣ କହିବି ସେଇଟା ଜାଣିଥିବେ, ଚ୍ୟାନେଲ୍ ତଳେ ସେ ଆମ ଡାଇରେକ୍ଟ କଥା ହେଇପାରିବେ। ଏଠି ଦେଖିଦେବା, ଆପଣ ଫେଭରେଟ୍ ଅଲ୍ଟୋ 800 ଅଛି, ଭୁବନେଶ୍ୱର ଗାଡ଼ି, 2559 ଅଛି। ହ୍ୱାଇଟ୍ କଲର୍ ବି ଅଛି। ଏଇଟା କ'ଣ LXI ନା VXI କ'ଣ ଅଛି?
ଏଇଟା ଆମର ଅଲ୍ଟୋ 800ର LXI ହେବ। ଆଉ ଗାଡ଼ି ଚାଲିଛି ମାତ୍ର 12ରୁ 13 ହଜାର କିଲୋମିଟର ହିଁ ମାତ୍ର ରନିଂ କରିଛି। 2014ର ଗାଡ଼ି ପାଇବେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 2,40,000, ତାପରେ ବି ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ ମଧ୍ୟ ହେଇଯିବ। ମାତ୍ର 50ରୁ 70 ହଜାର ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
17ର କହିଲେ ନା?
14ର ଗାଡ଼ି।
14ର 270?
240।
240, LXI।
LXI, Alto 800 LXI। ତାପରେ ଆହୁରି ନେଗୋସିଏବଲ୍ ହେଇଯାଇପାରିବ।
ଲୋକ ମ୍ୟାଡ଼ାମ୍ ଶୋଧିବ ଯଦି ଆମକୁ?
ହଉ, ଏଇଟା ଆପଣ 2,10,000 ଦେବେ, ସେଇଥିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବା, ଓନରସିପ୍ କରିକି ଦେଇଦେବା। ଏବେ ତ ଆଉ ଲୋକ କିଛି କହିବେନି ନା।
ଡିପି କେତେ ମ୍ୟାଡ଼ାମ୍ ଲାଗିବ?
ଡିପି ଯାହାହେଲେ ବି ସେଇ 60-70 ହଜାର ଭଳିଆ ରହିବ ଆଉ।
ଇନ୍ସୁରାନ୍ସ ଆଉ ଓନରସିପ୍ ସାଙ୍ଗରେ ମ୍ୟାଡ଼ାମ୍ ଅଲରେଡ଼ି କହିଦେଲେ। ଆପଣ ଦେଖନ୍ତୁ, ସୋରୁମ୍କୁ ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ଗୋଟେ ଗାଡ଼ିରେ ଚେଷ୍ଟା କରୁଛୁ କରିଦେବା ପାଇଁ ଯେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଆଉ ଡିମାଣ୍ଡରେ ଯେଉଁ ଗାଡ଼ି ଥାଏ। ସବୁ ଗାଡ଼ି କରିବା ସମ୍ଭବ ନୁହଁ, ଏଇଟା ଆପଣ ଆସିଲେ ସୋରୁମ୍ରେ ନିଜେ ଅନ୍ the table negotiation କରିପାରିବେ। ଆଉ ତ ମାଇଲେଜ୍ 17-18 ଜାଣିଥିବେ ଆପଣ, ତ ଅଲରେଡ଼ି ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବା ଦରକାର ନାହିଁ। ଆଗ ଗାଡ଼ିକି ଯିବା। ଏଠି ଇନୋଭା ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍। ଏଇଟା କେଉଁ ଭେରିଏଣ୍ଟ ଥିଲା ମ୍ୟାଡ଼ାମ୍?
ଏଇଟା ମଧ୍ୟ ଭି ମଡେଲ ପାଇବେ, ଟପ୍ ମଡେଲ ଅଛି ଗାଡ଼ି। ଏଇଟା ମଧ୍ୟ ସେଇ 10-11ର ଗାଡ଼ି ପାଇବେ, କ୍ୟାପ୍ଟେନ୍ ସିଟ୍ ସହିତ ଏଇ ଗାଡ଼ିଟି ଅଛି। ଆଉ ଏଇଠି ଗାଡ଼ିଟି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍ ଯେହେତୁ କଷ୍ଟମର ଟୋଟାଲି ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 4 ଲକ୍ଷ, 2011ର ଗାଡ଼ି ଏଇଟା ରହିବ, 4,30,000 ଭଳିଆ ରହିଛି। ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ।
4 ଲକ୍ଷ 30। ଫଣ୍ଡିଂ ତ ହେବନି ଇଏ?
ନାଇଁ, ରିଫାଇନାନ୍ସ ହେଇପାରିବନି, ଆପଣ ନେଟ୍ କ୍ୟାସ୍ ଦେଇକି।
ଇନ୍ସୁରାନ୍ସଟା ମ୍ୟାଡ଼ାମ୍?
ଇନ୍ସୁରାନ୍ସଟା ଯଦି ନଥିବ ଆମେ କରିଦେବା।
ସସ୍ପେନ୍ସନ୍?
ଭଲ ଅଛି ଗାଡ଼ି, କିଛି ସେମିତି କାମ ନାହିଁ ମେଜର।
ବ୍ୟାକ୍ କମ୍ପ୍ରେସର?
ନା, ଇନୋଭା ଗାଡ଼ି ଏତେ ସହଜେ ବ୍ୟାକ୍ କମ୍ପ୍ରେସର ଦିଏନି। ଆଉ ଯଦି ଗାଡ଼ି ସେଟା ଷ୍ଟାର୍ଟିଂ କରୁ କରୁ ଦେଖିଲେ ଜାଣିଦେବ।
ସେଟା ଲୋକ ଉପରେ ବି ଡିପେଣ୍ଡ କରେ, ଲୋକ ବି ଖତ କରିଦିଅନ୍ତି।
ସେଇଟା ବି ସତ କଥା।
ଗାଡ଼ି ଇନୋଭା ହେଇଥାଉ କି ସେ ଆମର ଭଲଭୋ ହେଇଥାଉ, ଲୋକ ଉପରେ ଟିକେ ସେମାନେ କୋଉ କଣ୍ଡିସନରେ ରଖିଥିଲେ ପ୍ରିଭିୟସ୍ ଓନର। 4 ଲକ୍ଷ 10 ଅଛି।
4,30,000, ତାପରେ କିଛିଟା ନେଗୋସିଏବଲ୍ ଆଉ।
ତାପରେ ନେଗୋସିଏସନ୍।
ଆଜ୍ଞା।
ପେପର ଏଇଟା ୱିଦାଉଟ୍ ପେପର କହୁଛନ୍ତି ପ୍ରାଇସିଂଟା?
ଆସ୍କିଂ ପ୍ରାଇସ୍ଟା କହୁଛି 4,30,000, ତାପରେ ନେଗୋସିଏବଲ୍ ଅଛି।
ତାପରେ ଯୋଉ ଓନରସିପ୍ ଟ୍ରାନ୍ସପୋର୍ଟଟା ଏକ୍ସଟ୍ରା?
ଦେଖିବା, ମୁଁ ଦେଖନ୍ତୁ, ଯେଉଁ ବି କଷ୍ଟମରକୁ ଗାଡ଼ି ଦେଖାଏ, ମୁଁ ଡାଇରେକ୍ଟ ଇନ୍ସୁରାନ୍ସ, ଓନରସିପ୍ ଏ ଦୁଇଟା ଯାକ ମିଶେଇକି ତାଙ୍କୁ କହିଦିଏ।
ଇନକ୍ଲୁଡ କରି?
ହଁ, ଇନକ୍ଲୁଡ କରିକି କହିଦିଏ। ମୁଁ ସେଟା କାଟିକି ପୁଣି ଆଉ ପରେ ଯାଇକି ଆଡଭାନ୍ସ
ମ୍ୟାଡ଼ାମ, ପ୍ରାଇସିଂଟା ଏଇ ଭିଡ଼ିଓରେ କହୁଛନ୍ତି ସେ ପ୍ରାଇସ୍ ଯେତେବେଳେ ଆପଣ ସୋରୁମକୁ ଆସୁଛନ୍ତି ସେତେବେଳେ ଏଇ ପ୍ରାଇସିଂରେ।
ବାସ୍, ବାସ୍, ହଁ। ସୋରୁମରେ ଫିକ୍ସ ପ୍ରାଇସ୍ କରିଦେଲେ ବି କିଛି ନାହିଁ ଯେ ଯାହାହେଲେ ବି କଷ୍ଟମର ଆସିକି ଏଠି ରେଟ୍ କାଟିବେ। ସେଥିପାଇଁ ବେଟର ହବ ଏଠି ଆସନ୍ତୁ, ତାପରେ ଆମେ ଫିକ୍ସ ପ୍ରାଇସ୍ରେ କଥା ପୁରା ଅପଡେଟେଡ୍ ଅଛି।
ଟାୟାର ବି ମ୍ୟାଡ଼ାମ ଠିକ୍ ଠାକ୍ ଅଛି?
ଆପଣ engine condition, interior, exterior totally updated କଣ୍ଡିସନରେ ଗାଡ଼ିଟି ରହିଛି।
ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ ଭଡ଼ା ପର୍ପଜ୍ କି ବଡ଼ ଫ୍ୟାମିଲି ଅଛି, ଇନୋଭା ଗାଡ଼ି ଆପଣ ଜାଣିଥିବେ। ଯଦି ଗାଡ଼ି କଣ୍ଡିସନ୍ ଆପଣଙ୍କୁ ଭଲ ଲାଗୁଛି, ଆଗକୁ ପ୍ରୋସିଡ୍ କରି। ହ୍ୱାଇଟ୍ କଲର୍ କ୍ରେଟା ବି ଅଛି। ଆଲୋଏ ସାଙ୍ଗରେ ଅଛି। କେଉଁ ଭେରିଏଣ୍ଟ ଅଛି?
ଏଇଟା 2017 ଗାଡ଼ି, 1.4 S+ ଅଛି, କିନ୍ତୁ କଷ୍ଟମର ଆଫ୍ଟର ମାର୍କେଟ ଲଗେଇ ଦେଇଛନ୍ତି ଆଲୋଏ ଆଉ ଇନବିଲ୍ଟ ବ୍ୟାକ୍ କ୍ୟାମେରା ହେରିକା ସବୁ ଲଗେଇ ଦେଇଛନ୍ତି ଡିସପ୍ଲେ ସ୍କ୍ରିନ୍ ସହିତ। ଗାଡ଼ିର ଆସ୍କିଂ ପ୍ରାଇସ୍ଟା ରଖାଯାଇଛି 8 ଲକ୍ଷ ଟଙ୍କା, ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ନିହାତି ନେଇକି ଯାଇପାରିବେ।
ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଓନରରେ ଅଛି।
ଗଡ଼ିଥିଲା କେତେ?
ଗାଡ଼ି ରନିଂଟା ସେଇ 50-47 ହଜାର ହେଇଛି।
ଆଉ ଜାଆଁଳା ଭାଇ ପଳେଇଲେ ନା ଅଛି?
ନାଇଁ, ତାଙ୍କର 15ର ଯେଉଁ ଗାଡ଼ି ଥିଲା ସେ ପଳେଇଛନ୍ତି। ଆମର 16 ଆଉ 17 ଗାଡ଼ି ଅଛନ୍ତି। ଆଉ ଆମର ଆଡ଼ଭାନ୍ସ ହେଇଥିଲା ଗାଡ଼ି ଦୁଇଟା ଯାକ।
ଆଡଭାନ୍ସ ହେଇଥିଲା, ଏବେ ରିସେଣ୍ଟଲି କ୍ୟାନସଲ୍ ହେଇଯାଇଛି।
ଗାଡ଼ିଟା ବି ସେମ୍ ଜାଗାର ଥିଲା?
ଆଉ ଆଗରେ ଥୁଆ ହେଇଥିଲା।
ଆଗରେ ଥୁଆ ହେଇଥିଲା, ସେମ୍ ଜାଗା ଲୋକେସନ ହେଇଥିଲା। ଓଡି 14।
ଆଜ୍ଞା।
ଏ ନାଇଁ, ଅଛି, ଆଗରେ ଗାଡ଼ିଟା ଅଛି। ଏଠି ଆପଣ ଦେଖିପାରିବେ। ଇଏ ତଥାପି 4-5 ବର୍ଷ ପାଇଁ ହବ?
ଆରାମରେ ଫଣ୍ଡିଂ ତ ଆରାମରେ ହେଇଯିବ। 2017 ଗାଡ଼ି ରହିଛି ନା, ଆରାମରେ ହେଇଯିବ।
ଇନ୍ସୁରାନ୍ସ ମ୍ୟାଡ଼ାମ କେତେ ପଡୁଛି ଫାଷ୍ଟ ପାର୍ଟି?
ଫାଷ୍ଟ ପାର୍ଟି 17,000 ଟଙ୍କା ଆସୁଛି।
17,000।
17,000 ଟଙ୍କା।
ପ୍ରତି ବର୍ଷ 17,000 ଟଙ୍କାରୁ କମିବ, ପ୍ରତି ବର୍ଷ ଟୁ ବର୍ଷ କମିବ ଆସ୍ତେ ଆସ୍ତେ।
ସେଥିପାଇଁ
ଆଉ ମ୍ୟାଡ଼ାମ, ଆପଣଙ୍କ ହିସାବରେ କୋଉ ଇନ୍ସୁରାନ୍ସ କଲେ ଭଲ ମାନେ?
ଅବଭିୟସଲି ଜିରୋ ଡେପ୍ରିସିଏସନ ବାଲା, ସେଟା କରିଦେବାଟା ହଁ।
ଜିରୋ ଡେପ୍ରିସିଏସନ ହବ ମ୍ୟାଡ଼ାମ? ହେଇଯିବ?
ହଁ, ଦେଖିବାକୁ ପଡ଼ିବ।
କେତେ ଇୟର ଗାଡ଼ି ଜିରୋ ଡେପ୍ରିସିଏସନ ହବ?
ଆପଣଙ୍କର 5ରୁ 7 ବର୍ଷ ଭିତର ଗାଡ଼ି ହେଇଯିବ।
କେତେ year ପରର? ଆଉ ଆପଣ ରହିଛି 8 ଲକ୍ଷ ଟଙ୍କା ରହିଛି।
8 ଲକ୍ଷ ଟଙ୍କା ରହିଛି, ତାପରେ କିଛିଟା ନେଗୋସିଏବଲ୍। ଆଉ ଏଇ ଗାଡ଼ିର ପ୍ରାଇସିଂ ମୁଁ 8 ଲକ୍ଷ 60 କହିଥିଲି ପୂର୍ବରୁ ସେତେବେଳେ। ତାପରେ ଯେତେବେଳେ ବି ବଢ଼ୁଛି ମାର୍କେଟରେ ଡିମାଣ୍ଡ ହିସାବରେ, କଷ୍ଟମରଙ୍କର ଡିମାଣ୍ଡ ହିସାବରେ, ସେଥିପାଇଁ ପ୍ରାଇସ୍ କମା ହେଇଯାଇଛି। 8 ଲକ୍ଷ 60 ହଜାର ଆକ୍ଚୁଆଲି ଥିଲା, ତାପରେ ବି ରେଟ୍ କଟା ହେଉଥିଲା। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, 8 ଲକ୍ଷରୁ କିଛିଟା ନେଗୋସିଏବଲ୍ ଜଷ୍ଟ ହେବ ଆଉ।
ହେଇଯିବ।
ଆଜ୍ଞା।
ପେପର କଥା ସବୁ ଜିନିଷ ପଚାରି ଦିଅନ୍ତୁ। ମାଇଲେଜ ଆପଣଙ୍କୁ ତଥାପି 18?
ମାଇଲେଜ 1.4 ଲିଟର ଇଞ୍ଜିନରେ ଅଧିକ ଆସେ।
ଅଧିକ।
20 ପ୍ଲସ୍ ଭଳିଆ ଦେଇଦେବ। ଆଉ 1.6 ଲିଟର ବାଲା ଇଞ୍ଜିନ୍ ସେଗୁଡ଼ା 17-18 ଭଳିଆ ଦିଏ।
ଆଉ ମୁଁ କହିଲି ମ୍ୟାଡ଼ାମ, ଗାଡ଼ି କଣ୍ଡିସନ ଯେମିତି ଅଛି, ଲୋକ ନେଇକି ମୁଣ୍ଡରେ ହାତ ଦେବେ?
କଣ୍ଡିସନ ବହୁତ ହି ବଢ଼ିଆ ଅଛି। ନା, ଜମା ବି ଦେବେନି। ଏଇଟା ତ ଗ୍ୟାରେଣ୍ଟେଡ୍। ଏ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଗୋଟେ କଥା, ଆମେ ଭିଡ଼ିଓରେ ଦେଖୁନୁ ଏତେ ଗାଡ଼ି କମ୍ ସମୟ ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆପଣ ଗୋଟେ ଗାଡ଼ି ଯେତେବେଳେ ନେବେ, ସମୟ ଦେଇକି ଦିଅନ୍ତୁ, ଜମା ତରତର ହୁଅନ୍ତୁନି। ମେକାନିକ୍ ଦେଖାନ୍ତୁ। ମେକାନିକ୍ ଯଦି କେଉଁ ଫଲ୍ଟ ବାହାର କରୁଛି, ଛୋଟ ମୋଟ ଜିନିଷ ଯେଉଁଟାକି ଆରାମସେ କରିହେବ, ମେକାନିକାଲ ନଥିବ, ଇଞ୍ଜିନ୍ ଉପରେ ନଥିବ, ଦେନ୍ ଆପଣ ପ୍ରୋସିଡ଼ କରିପାରିବେ। ସୋରୁମ୍ ଆମ ଡିଲର ଭାଇଙ୍କ ସାଙ୍ଗେ କଥା ହେଇକି, ମ୍ୟାଡ଼ାମଙ୍କ ସାଙ୍ଗରେ ବି କଥା ହେଇକି ଆରାମସେ ଆଗକୁ ପ୍ରୋସିଡ଼ କରିପାରିବେ। ତା ପାଖରେ ଆପଣ ଆସିଲା 9 ସିଟର ବୋଲେରୋ ଅଛି, କ୍ରୋମ୍ ଆଗରେ ଲାଗିଯାଇଛି ଅଲରେଡ଼ି, କଟକ ନମ୍ବର ଅଛି। ପ୍ରାଇଭେଟରେ ଅଛି ଗାଡ଼ିଟା।
ଆଜ୍ଞା, 2017 ଗାଡ଼ି ପାଇବେ। ଗାଡ଼ି ପ୍ରାଇଭେଟଲି ହିଁ ଅଛି। ଆଉ ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନରେ, ଯାହା ଯାହା ସ୍କ୍ରାଚେସ୍ ଥିଲା ସବୁ କିଛି ମେଣ୍ଟେନ୍ ହେଇକି ଥୁଆ ହେଇଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 7,40,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଆଉ ଗାଡ଼ିରେ first party insurance already customer କରିକି ହିଁ ଦେଇଛନ୍ତି।
ଓନର ଫାଷ୍ଟ ଥିଲା?
ସେକେଣ୍ଡ ଓନର ଅଛି ଗାଡ଼ିଟି।
ଗଡ଼ି ଥିଲା ମ୍ୟାଡ଼ାମ?
ଗାଡ଼ି ରନିଂ ବହୁତ କମ୍ ଅଛି। ଏଇଟା ପ୍ରାଇଭେଟଲି ଫାଷ୍ଟ ସେ ୟୁଜ୍ କରୁଥିଲେ। ଗାଡ଼ି ରନିଂ ବି କମ୍ ଅଛି, ସେ 60,000, 65,000 ଭିତରେ ହିଁ ଅଛି।
Madam, first owner, second owner value କେତେ କମେ?
ନାଇଁ, ଦେଖନ୍ତୁ, obviously first owner pricing, second owner price ବେଶୀ ବି ଭ୍ୟାରି କରେନି। ଥାର୍ଡ ଓନର ହେଇଗଲାକୁ ଗାଡ଼ି ଟିକେ ପ୍ରାଇସିଂଟା ଭ୍ୟାରି।
ମେନ୍ କିନ୍ତୁ ହେଉଛି ଗାଡ଼ି କଣ୍ଡିସନ। ଗାଡ଼ି ସେକେଣ୍ଡ ଓନର ଭାଇ ଯଦି ଭଲସେ ରଖିଦେବେ, ଦେନ୍ ଟେନସନ୍ ଆପଣଙ୍କର ନେବା ଦରକାର
ନା, ଏଇଟା କିନ୍ତୁ ଭଲସେ ରଖିଛନ୍ତି ସେ। ଯାହା ଯାହା ବୋଲେରୋ ଗାଡ଼ି ଆଜ୍ଞା, ବଡି ଟିକେ ଟିକେ ଖାଇବ।
ଦେଢ଼ ଖଣ୍ଡେ ଦେଲେ ହବ ମ୍ୟାଡ଼ାମ?
ନା, ଦୁଇ ଉପରକୁ ଦେବାକୁ ପଡ଼ିବ। ବୋଲେରୋ ଗାଡ଼ି ଦେଢ଼ ଡିପିରେ।
9 ସିଟର ଟିକେ କମ୍ ରହୁଛି।
ହଁ।
ଫଣ୍ଡିଂଟା?
ଆମର ଡିମାଣ୍ଡ ବହୁତ ଅଧିକ, କିନ୍ତୁ ଫଣ୍ଡିଂ କମ୍। ତେଣୁ ଦୁଇ ଉପରକୁ ଡିପିଟା ନିହାତି ଲାଗିବ।
ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର।
16ର?
ଆଜ୍ଞା, 17ର।
17।
17ର।
9 ସିଟର ଆପଣ ନେଇ ପ୍ରାଇଭେଟ କରିବେ, ପ୍ରାଇଭେଟ ଏଇଠି କରେଇକି ବି ନେଇପାରିବେ।
କମର୍ସିଆଲଟା ଯଦି ଚାହିଁବେ, କେମିତି କ'ଣ ହେଉଛି ସେଟା ବି ପଚାରିକି କରେଇ ପାରିବେ। ଯଦି ଲୋନ୍ରେ ବି ନେବେ, ସେଟା 1.5ରୁ 2 ମାସ ଟାଇମ୍ ଲାଗିବ, କିନ୍ତୁ ହେଇଯିବ।
ଆଉ ଯଦି କ୍ୟାସ୍ ନେଉଛନ୍ତି ମ୍ୟାଡ଼ାମ, କେତେ ସମୟ ଲାଗିବ?
କ୍ୟାସ୍ ନେଲେ 10ରୁ 15 ଦିନ ଲାଗୁଛି।
ନାଇଁ, ଆମର ଗାଡ଼ି ଏଠୁ ଡେଲିଭରି ନେଇକି
ଓ, ଡେଲିଭରିଟା ସେମ୍ ଡେ ଡେଲିଭରି, ଅଧଘଣ୍ଟେ ଭିତରେ ଆପଣ ଡେଲିଭରି ନେଇଯିବେ।
ହେଇଯିବ?
ହଁ।
ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଏଠି ଅଛି ଆପଣଙ୍କର ହ୍ୱାଇଟ୍ କଲରରେ।
ଆଜ୍ଞା।
କ'ଣ VLX, SL କ'ଣ ଅଛି?
ଏଇଟା ଆମର VLXଟା ଅଛି ବୋଧେ। ଆଉ ଏଇଟା ଆମର 2014ର ଗାଡ଼ି ପାଇବେ। ଗାଡ଼ିଟି ମାତ୍ର ବର୍ଷେରୁ ଦେଢ଼ ବର୍ଷ ପାଇଁ ହିଁ କିସ୍ତି ହେଇପାରିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 4.5 ଲକ୍ଷ ଟଙ୍କା, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ ହେଇଯାଇପାରିବ ବର୍ଷରୁ ଦେଢ଼ ବର୍ଷ ତ ଆପଣଙ୍କୁ କହିଲି। ତେଣୁ ଆପଣ ନେଟ୍ କ୍ୟାସ୍ ଦେଇ ନେଇଯିବାଟା ବେଟର୍ ରହିବ। ବାହାର ନମ୍ବର ଅଛି, ତାକୁ ଚଏସ୍ ନମ୍ବର କରିକି ବି, ଓଡ଼ି ନମ୍ବର କରିକି ବି ନେଇକି ଯାଇପାରିବେ।
ଆଉ କଣ୍ଡିସନ?
ଗାଡ଼ି କଣ୍ଡିସନ ଭଲ ଅଛି, ସେମିତି ମେଜର କିଛି ବି କାମ ନାହିଁ।
ଭଲ ଏଇଟା 7 ସିଟରରେ ଆପଣ?
ହଁ, ଭଲ ଅଛି। 7 ସିଟରରେ ଆପଣଙ୍କୁ ଆଭେଲେବଲ୍ ହେବ।
ଆଉ ଫଣ୍ଡିଂ ହେବ ନାହିଁ?
ଫଣ୍ଡିଂ ହେବ, କିନ୍ତୁ ବର୍ଷରୁ ଦେଢ଼ ବର୍ଷ ମାତ୍ର।
ଏ ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଓଡ଼ିଶା ଏଣ୍ଟ୍ରି ହେଇସାରିଛି ଅଲରେଡ଼ି, ନହେଲେ ଆମେ ଆଣିବୁନି ଗାଡ଼ି।
ଆଉ ଏଇଟା ରେଟ୍ ଆଉ ଥରେ ମ୍ୟାଡ଼ାମ କହିବେ।
4,50,000 ଅଛି, ତାପରେ କିଛିଟା negotiable.
Without paper?
Without paper obviously. 4,50,000 asking price, ତାପରେ ଫାଇନାଲ୍ କରିବୁ ଆଉ।
ଆପଣ ସେଇଥିରେ ପେପର କରିକି ନେବେ କି ଆଉ ଥରେ କାଟିକି ଆପଣ ପେପର ପଇସା ଦେବେ, ତା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ସୋରୁମ୍ ଟିକେ ଆସିଲେ ଆପଣ ସବୁ ଜିନିଷ ବୁଝି ଦିଅନ୍ତୁ ସମୟ ନେଇକି। ଏଠି ଆଉ ଗୋଟେ ବୋଲେରୋ ଅଛି ମେରୁନ୍ କଲରରେ। ଏଇଟା 9 ସିଟର ନା 7?
ନା, ଏଇଟା 7 ସିଟର ଅଛି, କିନ୍ତୁ କମର୍ସିଆଲ ନମ୍ବର ସହିତ ହିଁ ଅଛି। ଆଉ ଏଇ ଗାଡ଼ିର ପ୍ରାଇସିଂଟା, ଏଇଟା ଆକ୍ଚୁଆଲି ରିଫାଇନାନ୍ସ ହେଇପାରିବନି, ନେଟ୍ କ୍ୟାସ୍ ଦେଇକି ହିଁ ନେବେ। ପ୍ରାଇସିଂଟା 3.5 ଲକ୍ଷ ଟଙ୍କା କହିଥିଲି ପୂର୍ବ ଭିଡ଼ିଓରେ, 3 ଲକ୍ଷ 55 ଫିକ୍ସ ପ୍ରାଇସ୍ କହିଥିଲି। ତା ବାଦେ ବହୁତ କଷ୍ଟମର ରିକ୍ୱେଷ୍ଟ କଲେ ଯେ ନାଇଁ, ଆଉ କିଛି ରେଟ୍ କାଟନ୍ତୁ ଏଇ ଗାଡ଼ିର, କାହିଁକିନା ଏହାର ଫିଟନେସଟା ନା ସରିଯାଇଛି, ସେଟା ନୂଆ ଆପ୍ଲାଏ ହେବ, କରାହେଇଯିବ ଏଇ ଭିତରେ। ତେଣୁ ଆପଣଙ୍କର 3 ଲକ୍ଷ 55ରୁ ବି ନିହାତି ନେଗୋସିଏବଲ୍ ହେଇପାରିବ। ଆସନ୍ତୁ, ଦେଖନ୍ତୁ, ଏଇଟା ନେଟ୍ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ।
ଆଉ ଫିଟନେସଟା ନାହିଁ, ଆଉ କିନ୍ତୁ ସବୁ ଅଛି, ପରମିଟ୍ ହେରିକା ସବୁ ଅଛି?
ଇନ୍ସୁରାନ୍ସଟା ହେଇଯାଇଛି, ପରମିଟଟା ବି ନାହିଁ। ଫିଟନେସଟା, ପରମିଟଟା ଆପଣଙ୍କୁ କରିବାକୁ ପଡ଼ିବ। ସେଟା ଆଇଦର ଆମେ ଯଦି ଆପଣ 3.5 ଲକ୍ଷ ଟଙ୍କା ଦେବେ, ଦୁଇଟା ଯାକ ଆମେ କରିଦେବୁ, ନହେଲେ ଆପଣ ରେଟ୍ ନେଗୋସିଏବଲ୍ କରିକି ନେଇକି କରେଇ ପାରିବେ, କିଛି ଅସୁବିଧା ନାହିଁ। ଫଣ୍ଡିଂ କିନ୍ତୁ ହେଇପାରିବ ନାହିଁ।
ମେରୁନ୍ କଲର ଗାଡ଼ିଟା ଅଛି।
ହଁ।
ବଡି ଫଡି କୋଉଠି ଖାଇଛି?
ବଡି ଫଡି ଯାହା ବି ଯଦି ବି ଖାଇଥିବ, କଷ୍ଟମର କରିଦେଇଛି ଅଲରେଡ଼ି। ଆପଣ ଦେଖନ୍ତୁ, ପୁରା ଅପଡେଟେଡ୍ ଅଛି।
ମ୍ୟାଡ଼ାମ?
ନାଇଁ, ଟୋଟାଲି ଅପଡେଟେଡ୍ ଅଛି।
ଆଗକୁ ପଳେଇ ଆସିବା। ଟୟୋଟା ଫର୍ଚୁନର ଗାଡ଼ି ଅଛି, ବଡ଼ ଗାଡ଼ି। ସବୁଠୁ ବଡ଼ ଗାଡ଼ି। ଯେତିକି ଗାଡ଼ି ଅଛି, ସବୁ ଗାଡ଼ି ଭିତରୁ ବଡ଼।
ଏସ୍ୟୁଭି କିଙ୍ଗ କହିବାକୁ ଗଲେ ଆମର ଫର୍ଚୁନର 3 ଲିଟର ଡିଜେଲ ଇଞ୍ଜିନ୍ ସହିତ ପାଇବେ। 2010 ଲାଷ୍ଟର 11ର ଗାଡ଼ିଟି ପାଇବେ। ଆଉ ଗାଡ଼ି ଟୋଟାଲି ଅପଡେଟେଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଏବେ ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ହିଁ ଅଛି। ଆଇଡିବି ବି ତାର 10 ଲକ୍ଷ ନା 8 ଲକ୍ଷ କଷ୍ଟମର କରେଇଛନ୍ତି। ଫୁଲି ଅପଡେଟେଡ୍ କଣ୍ଡିସନରେ ଗାଡ଼ିଟି ପାଇବେ। 7,40,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ କିନ୍ତୁ ହେଇପାରିବନି, ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆପଣ ଗୋଟେ କେତେ ଟଙ୍କା ନେବେ ଗାଡ଼ି 10ର ଫର୍ଚୁନର? 4x4 ନା ଟୁ?
ନାଇଁ, 4x4।
କେତେ ଟଙ୍କା ନେବେ ଆପଣ?
ଏଇଟା ଯଦି ମୁଁ ନେବି ଟ୍ରୁ ଫ୍ୟାକ୍ଟ ହେଲା, ମୁଁ ସାର୍ଙ୍କୁ କହିକି 6,80,000 ଦେଇକି ନେଇଯିବି।
ସତ କଥା ହେଲେ କେତେ ଟଙ୍କା ନେବେ? ଆପଣ ଯେତିକିରେ ଦେବେ ସେତିକିରେ ନେବେ କହୁଛନ୍ତି।
ନାଇଁ, 7 ଲକ୍ଷ ହିଁ ପ୍ରାଇସିଂ ଅଛି। ଫାଇନାଲ ପ୍ରାଇସ୍ଟା 7 ଲକ୍ଷ ହିଁ ଅଛି। ସାର୍ଙ୍କୁ ରିକ୍ୱେଷ୍ଟ କରିକି 6,80,000 ହିଁ ଦେଇକି ନେବାକୁ ପଡ଼ିବ। ଗାଡ଼ି କଣ୍ଡିସନ ସେମିତି, ଆପଣ ଆକୁ ଚଲେଇଲାକୁ ଆଉ ସେତେ କିଛି ଆଗ ପଛ ବିଚାର ବି କରିବାର ନାହିଁ।
Main କଥା ଇଏ ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ। ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହୁଛି, ମେକାନିକ୍ ଟୟୋଟାର ବି ନେଇକି ପଳେଇ ଆସନ୍ତୁ, କିଛି କାମ ନାହିଁ। ପୁରା ଯେଉଁ କଷ୍ଟମର ରଖିଥିଲେ, ସେ ଜଣେ ଭିଆଇପି କଷ୍ଟମର, ଏଜେଡ୍ ଲୋକ, ତାଙ୍କ ଡ୍ରାଇଭର ହିଁ ଆପଣ ଚଲାଉଥିଲେ। ସେ ତାଙ୍କ ଫ୍ୟାମିଲି ଭିତରେ ହିଁ ଗାଡ଼ି ସେକେଣ୍ଡ ଓନର ଅଛି, ଫୁଲି ମେଣ୍ଟେନ୍।
ଆଉ ଦେଖନ୍ତୁ, ଜେନ୍ୟୁନଲି ଯଦି କିଛି ଖର୍ଚ୍ଚ ନଥିବ, ପଇସା ଆପଣଙ୍କର ଉଠିଯିବ। ଆଉ ହାତୀ, ଆଉ କହନ୍ତି ହାତୀ ପୋଷିବାକୁ ଟିକେ ଆପଣଙ୍କ ଦରକାର, ଖାଲି ମାଇଲେଜ, ତେଲ ପକେଇବେ, କିନ୍ତୁ ଗାଡ଼ି ଯେଉଁ ଫିଲ୍, ସେ ଫିଲ୍ ଆପଣଙ୍କୁ କେଉଁ ଗାଡ଼ିରେ ଆଉ ମିଳିବନି।
Guarantee. ମିଳିବ ନାହିଁ।
ଫର୍ଚୁନର ଗାଡ଼ି ତ ଆପଣ ଜାଣିଥିବେ, ମାନେ କେଉଁ ରେଟ୍ର ଏଇନା ହିଟ୍ ଅଛି। ସେଥିପାଇଁକା ଲୋକ 50 ଲକ୍ଷ ଟଙ୍କା ଦେଇକି ଏଇନା ନୂଆ ଫର୍ଚୁନର କିଣୁଛନ୍ତି ଗାଡ଼ିଟା। ଏଠି ଆପଣଙ୍କର ଗୋଟେ ଗାଡ଼ି ଅଛି ହୁଣ୍ଡାଇର, କେଉଁ ଗାଡ଼ି ଅଛି?
ଏଇଟା ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି ରହିବ।
Accent ଅଛି।
ଆମର ଯେତିକି ଏକ୍ସେଣ୍ଟ ଆସୁଛି, ମାନେ ଆପଣ ବିଶ୍ୱାସ ବି କରିବେନି, ଭିଡ଼ିଓ ପଡ଼ିଆର 3 ଦିନ ଯାଏଁ ଗାଡ଼ି ରହୁଛି, ତାପରେ ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ହେଇଯାଉଛି।
ଏକ୍ସେଣ୍ଟର ଆଗ ପିକଅପ୍ ପଳଉଛି।
ନିହାତି, ବହୁତ ଡିମାଣ୍ଡ ରହୁଛି, କାହିଁକିନା ଆଉ 18 ଏକ୍ସେଣ୍ଟ ଆପଣ ଓଏଲ୍ଏକ୍ସ ବି ଦେଖନ୍ତୁ, ସବୁ 5, 5.5 ଏଇଭଳିଆ ରେଟ୍ ଦେଉଛନ୍ତି। ଆମର ପ୍ରାଇସିଂ ରଖାଯାଇଛି 4,70,000, ତାପରେ ବି ନେଗୋସିଏବଲ୍। ଗୋଟେ ହିଣ୍ଟସ୍ ବି ଆପଣଙ୍କୁ ଦେଇଦେଉଛି, 4,50,000 ତଳକୁ ବି ହେଇଯାଇପାରିବ ଫାଇନାଲ୍ ପ୍ରାଇସ୍ ଯେତେବେଳେ ନେବେ। ଆଉ ସବୁଠୁ ଭଲ କଥା, ଗାଡ଼ିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କଷ୍ଟମର କରିକି ରଖିଛନ୍ତି। ତା ମାନେ ଭାବନ୍ତୁ ଗାଡ଼ି କେତେ ମେଣ୍ଟେନ୍ ହେଇକି ଅଛି। ଆଉ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର, ଏସି ସବୁ କିଛି ଅପଡେଟେଡ୍ ଅଛି। 4ରୁ 5 ବର୍ଷ ଆରାମରେ ଲୋନ୍ ହେଇଯିବ। ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଡିପି ଦିଅନ୍ତୁ, 5 ବର୍ଷ ଯାଏଁ ଫଣ୍ଡିଂ ହେଇଯାଇପାରିବ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ ଗାଡ଼ିଟି ପାଇବେ।
ଗଡ଼ି ଥିବ ତଥାପି ମ୍ୟାଡ଼ାମ?
ଗାଡ଼ି ସେଇ 43ରୁ 47 ହଜାର।
ପେଟ୍ରୋଲ?
ନାଇଁ, ଡିଜେଲ ନା।
ଡିଜେଲ।
ଡିଜେଲ ମଡେଲ ଅଛି।
ଫର୍ଚୁନରଟା ମ୍ୟାଡ଼ାମ କେଉଁ ଓନର ଥିଲା?
ଫର୍ଚୁନରଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଫ୍ୟାମିଲି ଭିତରେ ହିଁ ଅଛି।
ଇଏ ତଥାପି ମ୍ୟାଡ଼ାମ ଇଏମଆଇ କେତେ ଆସିବ?
କୋଉଟା? ଏକ୍ସେଣ୍ଟର?
3 ବର୍ଷ 4 ବର୍ଷ ପାଇଁ ଯଦି କରିବା?
ଏକ୍ସେଣ୍ଟ ସେଇ 10-12 ହଜାର ଭିତରେ ହିଁ ଆସିବ।
10,000 ଭିତରେ ଏକ୍ସେଣ୍ଟ। ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଗାଡ଼ି ଅଛି, ଯୋଉଟାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ନିସାନ ଟେରାନୋ ଗାଡ଼ି, ହ୍ୱାଇଟ୍ କଲର୍ ଅଛି, 0003। କଟକ ଗାଡ଼ି ଅଛି। ଏଇଟା କ'ଣ ଅଛି ମ୍ୟାଡ଼ାମ?
ଏଇଟା ଆମର 2014 ଲାଷ୍ଟର ପାଇବେ। ଟେରାନୋର ଏଇଟା ଟପ୍ ମଡେଲ ଗାଡ଼ି ପାଇବେ। ଡଷ୍ଟରଠୁ ବି ଟିକେ ସ୍ଲାଇଟଲି ସ୍ପେସିୟସ୍ ବି ରହିବ ଏଇ ଗାଡ଼ିଟି। ମାଇଲେଜ ବି ବହୁତ ହି ବଢ଼ିଆ ଦେବ ଗାଡ଼ି, ବହୁତ ହି ଭଲ କଣ୍ଡିସନ ବି ଅଛି। ଗୋଟେ ଭିଆଇପି ନମ୍ବର ସହିତ ଆପଣ ପାଇଯାଇ ପାରୁଛନ୍ତି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 4,35,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ହେଇପାରିବ। ଆଉ ଏଥିରେ ଆପଣ ରିଫାଇନାନ୍ସ ବି କରିପାରିବେ। ଏଇଟା ବି ସେମ୍ 1.5ରୁ ଲକ୍ଷ 80 ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଆଉ ଆମର ହାଲତ କେମିତି ଅଛି?
ଗାଡ଼ି କଣ୍ଡିସନ ବହୁତ ହି ବଢ଼ିଆ ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ହିଁ ଅଛି।
ଆଉ ମାଇଲେଜ କେତେ ଆସୁଛି?
ମାଇଲେଜ ଯାହେଲେ ବି ସେଇ 15-17 ଭଳିଆ ଦେଇଦେବ।
ରେନଲ୍ଟ ଇଏ ଇଞ୍ଜିନ୍ ସେମ୍ ରହୁଛି ଆପଣଙ୍କର, ଗାଡ଼ି ବଡି ଡିଫରେନ୍ସ ଅଲଗା ରହୁଛି, ହେଡ଼ଲାଇଟ୍ ଡିଜାଇନ୍ ଅଲଗା ରହୁଛି, ନହେଲେ ପାଖାପାଖି ଗାଡ଼ି ସେମ୍ ରହୁଛି।
ସେମ୍।
କିନ୍ତୁ ଏଇ ଡିଜାଇନଟା ମୋତେ ବେଶୀ ଭଲ ଲାଗେ, ଟେରାନୋ ଡିଜାଇନଟା ଡଷ୍ଟର ପାଇଁ ମୋତେ ବେଶୀ ପସନ୍ଦ। ଆଉ ଏଇଟା ମ୍ୟାଡ଼ାମ୍ ତ କେତେ 110 ଥବ ଆଉ?
ଆଜ୍ଞା ହଁ, 110 ହିଁ ଅଛି।
ଗାଡ଼ି ଆପଣ ହ୍ୱାଇଟ୍ କଲର୍ ଦେଖନ୍ତୁ, ଗାଡ଼ିଟା ଜବରଦସ୍ତ ଦେଖାଯାଉଛି, ପୁରା ପାୱାରଫୁଲ୍, ମାନେ କମ୍ପାକ୍ଟ ଏସ୍ୟୁଭି ଭିତରେ ବୁଟ୍ ସ୍ପେସ୍ ବି ବଢ଼ିଆ ଅଛି ଗାଡ଼ି। ଡିଜେଲ ମାଇଲେଜ 17-18 ଆସିବ ମ୍ୟାଡ଼ାମ୍?
ନିହାତି।
କେତେ 3 ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂଟା 3 ବର୍ଷ ଆରାମରେ ହେଇଯିବ।
ଆଉ ଇଏ ସର୍ଭିସିଂ କଷ୍ଟ କେତେ ଆସୁଛି?
ସର୍ଭିସିଂ କଷ୍ଟ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଭଳିଆ ଆସିଯିବ।
5-6 ହଜାର। ଏଠି ଆଉ ଗୋଟେ କ୍ରେଟା ଅଛି, ଯେମିତି କହୁଥିଲି ତା ଜାଆଁଳା ଭାଇ ଆଗରେ ଅଛି। ଏଇ ରାଉରକେଲାରେ ଅଛି, 3386 ନମ୍ବର ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଭେରିଏଣ୍ଟ ଥିଲା?
ଏଇଟା ଆମର 2016 ଗାଡ଼ିଟି ପାଇବେ। ଏଇଟା ମଧ୍ୟ ସେମ୍ ପ୍ରାଇସିଂ, 8 ଲକ୍ଷ ଟଙ୍କାରୁ କିଛିଟା ନେଗୋସିଏବଲ୍ ହେବ। ଏଇଟା 8.20 ଆମର କୁହା ହେଉଥିଲା, 8 ଲକ୍ଷ ଟଙ୍କାରୁ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ପାଇବେ। ଏଇଟା ବି ସେମ୍ 1.4 S+ model, ତାକୁ ବି ଆଲୟ ହେରିକା କଷ୍ଟମର ଲଗେଇ ଦେଇଛନ୍ତି, ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। ଇଏ ବି ମାଇଲେଜ ବଢ଼ିଆ ଦେବ। ଡିପି ବି କ୍ରେଟାର ଆପଣଙ୍କର ଜାଣିଥାନ୍ତୁ, 2ରୁ 2.5 ଭିତରେ ନିହାତି ଡିପି ଲାଗିଯିବ। ଆଉ ଏଇଟା 4 ବର୍ଷ ପାଇଁ ଆରାମରେ ଲୋନ୍ ହେଇଯାଇପାରିବ।
ଦୁଇଟା ଆପଣ ଯଦି ଦୁଇ ଜଣ ସାଙ୍ଗ କିଏ ଅଛନ୍ତି, ସେମ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ଆସିକି ଦୁଇଟା ନେଇପାରିବେ। ସେମ୍ ଇୟର୍, ସେମ୍ ଲୋକେସନ୍ର ଗାଡ଼ି, ସେମ୍ ଭ୍ୟାରିଏଣ୍ଟ, ସେମ୍ କଲର୍, ସବୁ ସେମ୍ ଅଛି। ଆଉ ଡେଲିଭରି ଯଦି ଏକା ସାଙ୍ଗେ ସେମ୍ ନେବେ, ଆହୁରି କିଛି ରେଟ୍ କଟିଯିବ।
ନିହାତି। କଟିବ।
ନାଇଁ କି ମ୍ୟାଡ଼ାମ୍?
ନିହାତି।
ଇନ୍ସୁରାନ୍ସଟା କେମିତି କ'ଣ ରହିଛି?
ଇନ୍ସୁରାନ୍ସଟା ବୋଧେ ନାହିଁ, ଯଦି ନଥିବ ଆମେ କରିକି ଦେଇଦେବା।
ଏଠି ଆପଣ ହୁଣ୍ଡାଇ କ୍ରେଟା ଦେଖିଲେ, ଏଇଟା ଫାଷ୍ଟ ଓନର୍ ବି ଅଛି।
ଏଇଟା ବି ଫାଷ୍ଟ ଓନର ଅଛି।
ତା ପାଖରେ ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାରୁତି ସୁଜୁକିର compact SUV S cross, chocolate colour ଅଛି, ଆପଣଙ୍କ ଅପେକ୍ଷାରେ ରହିଲାଣି। ଆପଣ କେବେ ଆସି ତାକୁ ନେବେ। ଡିଜେଲରେ ଅଛି।
ଡିଜେଲରେ ଅଛି। ଏସ୍ କ୍ରସ୍ର ଜେଟା ମଡେଲଟି ପାଇବେ, 2016 ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି ସାର୍ ଯେମିତି କହିଲେ, ଆକ୍ଚୁଆଲି ଗାଡ଼ି ଏଇଟା ବି ଫାଇନାନ୍ସରେ ପଡ଼ିଥିଲା, କିନ୍ତୁ ତାଙ୍କ ଲୋନ୍ ହେଇପାରିଲାନି ବୋଲି ସେ ନେଇପାରିଲେନି ଗାଡ଼ି। 2016 ଗାଡ଼ି, 5,80,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇକି ଯାଇପାରିବେ।
ଆଉ ମାଇଲେଜ କେତେ?
ମାଇଲେଜ ଯାହାହେଲେ ବି 20 ପ୍ଲସ୍ ଦେବ।
ଇଏ 3 ବର୍ଷ ଫଣ୍ଡିଂ ହବ?
4 ବର୍ଷ ଯାଏଁ ଆରାମରେ ହେଇଯିବ। 16 ଗାଡ଼ି ମାନେ 4 ବର୍ଷ ଆରାମରେ ହେଇଯିବ।
ଆଉ କିଛି ଖର୍ଚ୍ଚ ମାଗିବ ମ୍ୟାଡ଼ାମ?
ଖର୍ଚ୍ଚ ଆମର ଅଏଲଟା ଚେଞ୍ଜ କରିଦେବେ ଆଉ।
ତାପରେ ଗାଡ଼ି ମାନେ ରଡ଼ିକି ଯିବ ରୋଡ଼ ଉପରେ।
ହଁ।
ଡିଜେଲର ଅଛି ଯେହେତୁ।
ଡିଜେଲ ଅଛି।
ଇଏ ଫାଷ୍ଟ ଜେନେରେସନ୍ ଏସ୍କ୍ରସ୍ ଅଛି।
ଆଜ୍ଞା।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସଟା ଅଛି ବୋଧେ, ଯଦି ନଥିବ ଆମେ କରିକି ଦେଇଦେବା।
ତେବେ ଏଠି ଆପଣ ଆଉ ଗୋଟେ ଗାଡ଼ି ଅଛି କପର କଲରରେ, ହୋଣ୍ଡା WR-V ଅଛି।
ଆଜ୍ଞା।
ଆଉ ସନରୁଫ ଅଛି।
ଟପ୍ ମଡ଼େଲରେ ଗାଡ଼ି ପାଇବେ, 17 ଲାଷ୍ଟର ଗାଡ଼ି ଅଛି। ଆଉ ୟାର ମାଇଲେଜ ଆପଣଙ୍କୁ 20 ପ୍ଲସ୍ ଗ୍ୟାରେଣ୍ଟେଡ଼ ଦେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 7,35,000, ତାପରେ କିଛିଟା ଜଷ୍ଟ ନେଗୋସିଏବଲ୍ ହେଇଯାଇପାରିବ। ରିଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି। ଲକ୍ଷେ 80ରୁ 2 ଭିତରେ ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
1982 ନମ୍ବର ଅଛି, ଭୁବନେଶ୍ୱର। ଡିଜେଲ ମାଇଲେଜ କେତେ ଆସୁଛି ମ୍ୟାଡ଼ାମ?
ମାଇଲେଜ 20 ପ୍ଲସ୍ ଗ୍ୟାରେଣ୍ଟେଡ଼। WR-V ବହୁତ ବଢ଼ିଆ ମାଇଲେଜ, ଆଉ ୟାର ସ୍ମୁଥ୍ ବି, ଇଞ୍ଜିନ୍ ବହୁତ ସ୍ମୁଥ୍ ଥାଏ।
ପ୍ରିଭିୟସ୍ ମନ୍ଥରେ ମ୍ୟାଡ଼ାମ କେତେଟା ଗାଡ଼ି ଯାଇଥିଲା?
ଆମର ଗାଡ଼ି ଯାଇଥିଲା 24ଟା।
ଏ ଓନରସିପ୍ କେତେଟା ଟ୍ରାନ୍ସଫର ହେଇଛି?
ଓନରସିପ୍ ସମସ୍ତଙ୍କର ହେଇସାରିଲାଣି, ଆଉ ତିନିଟା ବାକି ଅଛି।
ଓନରସିପ୍ ତ 15-20 ଦିନ ଲାଗିବ ନା?
15-20 ଦିନ ଟିକେ ଲାଗୁଛି। ତାପରେ ଫାଇନାନ୍ସରେ ଯେଉଁଗୁଡ଼ା ପଡ଼ୁଛି, ଫାଇନାନ୍ସ ବାଲା ହିଁ କରିଦେଉଛନ୍ତି। ନେଟ୍ କ୍ୟାସ୍ରେ ଯେଉଁଗୁଡ଼ା ନିଆ ହେଉଛି, ସେଟା ଆମେ କରିଦେଉଛୁ। ତାପରେ ଛୁଟି ଫୁଟି ଟିକେ ରହିଯାଉଛି, ସେଥିପାଇଁ ଟିକେ ଟାଇମ୍ ଲାଗିଯାଉଛି, ନହେଲେ
ଗାଡ଼ି ଦେଖନ୍ତୁ, ସମୟ ଟିକେ ଦିଅନ୍ତୁ। ଆପଣ ଟିକେ କୋଅପରେଟ୍ କଲେ ଜଲ୍ଦି କରିବା ପାଇଁ ବି ସେ ଚେଷ୍ଟା କରିବେ। ନହେଲେ ସେଇଟା ପଚାରନ୍ତୁ ଜିନିଷଟା। ହ୍ୱାଇଟ୍ କଲର୍ରେ ସେଲେରିଓ ଅଛି ସେପଟ ସାଇଡ଼୍ରେ।
ସେଲେରିଓଟି ବୁକିଂ ହେଇଯାଇଛି ଆକ୍ଚୁଆଲି। 17 ଗାଡ଼ି, ଫାଷ୍ଟ ଓନର ଥିଲା, 3,70,000 ପ୍ରାଇସିଂ ଥିଲା।
VXI manual?
ନାଇଁ, LXI ଥିଲା, ବେସ୍ ଭ୍ୟାରିଏଣ୍ଟଟା ଥିଲା। ତେଣୁ କଷ୍ଟମର ଟିକେ ପ୍ରାଇସ୍ ନେଗୋସିଏବଲ୍ କଲେ ଆମର 3,30,000ରେ first party insurance with ownership କରିକି ହିଁ ଦିଆହେଉଛି।
ତଥାପି ମ୍ୟାଡ଼ାମ, କ'ଣ ଡେଲି ଗୋଟେ ଦୁଇଟା ଗାଡ଼ି ଯାଉଛି ଡେଲି?
ନିହାତି, ପ୍ରତିଦିନ, ହଁ।
ଯାହା ବି ହେଲେ ଗୋଟେ ମଷ୍ଟ।
ହଁ, ସପ୍ତାହକୁ ଆପଣଙ୍କ 5ଟାରୁ 6ଟା ଗାଡ଼ି ନିହାତି।
ଯେମିତି ହେଲେ।
ନିହାତି।
ସେଇ ହିସାବରେ ଦେଖିପାରୁଥିବେ କଷ୍ଟମରଙ୍କର ଆପଣଙ୍କର ଆଗମନ କେମିତି ରହୁଛି ପିକେ ଅଟୋ ଡିଲ୍ସ। ଆପଣମାନଙ୍କ ସପୋର୍ଟ ଗୋଟେ କଥା ଦରକାର। ଆପଣମାନଙ୍କୁ ଯେଉଁ ଜିନିଷଟା ପସନ୍ଦ ହେଉଛି କି କେଉଁ ଜିନିଷ ଖୋଜୁଛନ୍ତି, ସେଇଟା କୁହନ୍ତୁ। ସିଏ ଆପଣ ପ୍ରୋଭାଇଡ଼ କରିବା ପାଇଁ ବି ଚେଷ୍ଟା କରିବେ, କିନ୍ତୁ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଏଠି ଆମର ଭୋକ୍ସୱାଗନ ଭେଣ୍ଟୋ ଗୋଟେ ଅଛି। ସିଲଭର କଲରରେ। ଆଉ ଏଇଟା ଭ୍ୟାରିଏଣ୍ଟ କ'ଣ ଅଛି ମ୍ୟାଡ଼ାମ?
ଏଇଟା ଟପ୍ ମଡ଼େଲରେ ଗାଡ଼ି ପାଇବେ, ଡିଜେଲ ମଡ଼େଲ ହିଁ ଅଛି। 9988 ଗୋଟେ VIP number ସହିତ ବି ଅଛି। ଆଉ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ବି ହେଇସାରିଛି। ଡିଜେଲ ମଡ଼େଲ ଗାଡ଼ି ମେଣ୍ଟେନ୍ ହେଇକି କଷ୍ଟମର ରଖିଛନ୍ତି ବି। ଆଉ ସିଲଭର କଲର୍ ଯେହେତୁ ଗାଡ଼ି ଅଛି, ଗାଡ଼ି ବି ଲୁକ୍ ହିସାବରେ ବହୁତ ସୁନ୍ଦର ବି ଦେଖାଯାଉଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 2,95,000, ତାପରେ ନେଗୋସିଏବଲ୍ ହେଇପାରିବ, କିନ୍ତୁ ରିଫାଇନାନ୍ସ ହେଇପାରିବନି। ଯଦି ଆପଣ ଅଣ୍ଡର 3 ଲାକ୍ସ ଗୋଟେ ସିଡାନ୍ ଚାହୁଁଛନ୍ତି, ନିହାତି ନେଇକି ଯାଇପାରିବେ।
ଭୋକ୍ସୱାଗନ ଗାଡ଼ି।
ଫୋକ୍ସୱାଗନ୍।
ଡିଜେଲ ଇଞ୍ଜିନ୍ ଅଛି।
ଡିଜେଲ ଇଞ୍ଜିନ୍ ଅଛି।
ଫୁଏଲ୍ ଇଞ୍ଜେକ୍ଟର କେମିତି ଅଛି?
ଦେଖନ୍ତୁ, ଇଞ୍ଜେକ୍ଟର ହେରିକା ସେମିତି କିଛି ମେଜର କାମ ମାଗୁନି। ଯଦି ଆମର ଗାଡ଼ି ଧଳା ଧୂଆଁ ଦେବ, ତାହେଲେ ଆପଣ ଜାଣିବେ ଯେ ହଁ, ଗାଡ଼ି କାମ ମାଗୁଛି। ଇଏ ନର୍ମାଲ ସ୍ମୁଥ୍ ହିଁ ଅଛି, ସେତେ କିଛି ଇଏ ନାହିଁ। କିନ୍ତୁ ଆପଣ ଡାଉଟ୍ ରହୁଛି ଯଦି, ମେକାନିକ୍ ଆଣନ୍ତୁ, ଦେଖାନ୍ତୁ।
ଆପଣ ମ୍ୟାଡ଼ାମ, ତ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ କଲେ କେତେ ପରସେଣ୍ଟ ଜାଣିପାରନ୍ତି?
ଦେଖନ୍ତୁ, ଆମେ ଆପଣ ନେବେ ନ ନେବେ ପର କଥା, ଆମେ ତ ଇନଭେଷ୍ଟ କରୁଛୁ ନା। ଡାଇରେକ୍ଟ ଓନର ନିଜେ ଯାଆନ୍ତି ପ୍ରାୟ ଗାଡ଼ିରେ।
Cash ରେ
ହଁ, କ୍ୟାସ୍ରେ ହିଁ ଅଣା ହେଉଛି ଗାଡ଼ି। ତେଣୁ ଓନର ନିଜେ ଯାଆନ୍ତି, ଦେଖନ୍ତି, ଚଲାନ୍ତି, ଯଦି ଠିକ୍ଠାକ୍ ଲାଗେ ସାଙ୍ଗେ ସାଙ୍ଗେ ଗାଡ଼ି ଆସେ। ଆଉ 90% ଗାଡ଼ି ଆମର କାର୍ସ 24, OLX ଅଟୋସ୍ ତରଫରୁ ବି ଆସୁଛି। ତେଣୁ ସେମାନେ ବି ତାଙ୍କର ଟିମ୍ ରହୁଛି, ସ୍ପେସିଫିକେସନ୍ ଇଭାଲୁଏଟର ବାଲା ଟିମ୍ ରହେ, ସେମାନେ ବି ଚେକ୍ ଚାକ୍ କରିକି ଗାଡ଼ି ଉଠାନ୍ତି।
ଇଏ ଫଣ୍ଡିଂ ହେବନି?
ନାଇଁ, ଫଣ୍ଡିଂ ହେବନି, ନେଟ୍ କ୍ୟାସ୍ ଦେଇ ନେବେ।
ଏଠି ତା ଆଗରେ ଜବରଦସ୍ତ ଆପଣ ଦେଖିପାରୁଥିବେ ସେଡାନ୍ ଅଛି। ହୁଣ୍ଡାଇ ଭର୍ନା 1.6 SX ଅଛି। ସିଲଭର କଲର। ଏଇଟା କୋଉ ଭ୍ୟାରିଏଣ୍ଟ ଥିଲା?
ଏଇଟା ଆମର ଅଟୋମେଟିକ୍।
ଅପସନାଲ ନା କ'ଣ ଅଛି?
SX option ମଡେଲଟା, SX ମଡେଲଟା ହିଁ ଅଛି। ଆଉ ଆମର ଏଇଟା 2017 ଲାଷ୍ଟ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, କିନ୍ତୁ ଅଟୋମେଟିକ୍ ଟ୍ରାନ୍ସମିସନରେ ଗାଡ଼ି ରହିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 8,20,000, ତାପରେ କିଛିଟା ନେଗୋସିଏବଲ୍ ହେଇଯାଇପାରିବ। ଡିପି କଥା ଯଦି ପଚାରିବେ, ଲକ୍ଷେ 80ରୁ 2.20 ଭିତରେ ଡିପି ଦିଅନ୍ତୁ, 5 ବର୍ଷ ପାଇଁ ଲୋନ୍ ହେଇଯାଇପାରିବ।
ପେଟ୍ରୋଲ ଅଟୋମେଟିକ୍ ନା?
ନାଇଁ, ଡିଜେଲ ଅଟୋମେଟିକ୍।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ ହିଁ ଗାଡ଼ି।
ବଢ଼ିଥିବ ତଥାପି ମ୍ୟାଡ଼ାମ?
ଗାଡ଼ି ରନିଂ ସେ 40,000 ଭିତରେ ହିଁ ହେଇଛି।
ଦେଖନ୍ତୁ, ଏତେ ଗାଡ଼ି ଯେହେତୁ ରହୁଛି, ସବୁ ଗାଡ଼ିର ଟିକେ ରନିଂ ମାନେ ମନେ ରଖିବା ଟିକେ କଷ୍ଟ। ଆପଣ ଯେମିତି ମ୍ୟାଡ଼ାମ କହିଲେ, କ୍ୟାଟଲଗରେ ପ୍ରୋଭାଇଡ଼ ହେଇଯିବ।
କ୍ୟାଟଲଗ୍ରେ ସବୁ, ମାନେ ଇନ୍ସୁରାନ୍ସ କୋଉ ଯାଏଁ ଅଛି, ମାଇଲେଜ କେତେ ଆଉ ରନିଂ କେତେ ହେଇଛି, ସବୁ ଇନଫର୍ମେସନ୍ ରହିଯାଇଛି।
ଆଉ ଆପଣ ଯଦି କେଉଁ ଗାଡ଼ି ନେବାକୁ ଚାହୁଁଛନ୍ତି, ସର୍ଭିସ୍ ହିଷ୍ଟ୍ରି ନିଜେ ଚେକ୍ କରିକି ନିଅନ୍ତୁ। ଭଲ ରହିବ। କିନ୍ତୁ ଡିଜାୟାର, ବୋଲେରୋ ସର୍ଭିସ୍ ହିଷ୍ଟ୍ରି ଟିକେ ମିଳିବା ଆପଣଙ୍କୁ କଷ୍ଟ ହେଇଯିବ। ଏପଟ ସାଇଡ଼୍ରେ ଆପଣ ଗାଡ଼ି କଲେକ୍ସନ୍ କିଛି ଦେଖିଦେବା, ତାପରେ ବିଦାୟ ନେବା ଆପଣଙ୍କଠୁ। କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି। ମହିନ୍ଦ୍ରାର ଗୋଟେ ଭେରିଟୋ ଅଛି, ଓଡ଼ିଶା ଆମର କହିବା OD 02E 2939 number. ତ ଡିଜେଲ ଅଛି ମ୍ୟାଡ଼ାମ?
ଡିଜେଲ ଅଛି, 2013ର ଫାଷ୍ଟ ଓନର ହିଁ ଗାଡ଼ି, ଫାଷ୍ଟ ଓନର କି ସେକେଣ୍ଡ ଓନର ଅଛି ଗାଡ଼ି। ଜଷ୍ଟ ଏବେ ଆସିକି ପହଞ୍ଚିଛି। ଗାଡ଼ିଟା ରିଫାଇନାନ୍ସ ତ ହେଇପାରିବନି, ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ଆଉ ଭେରିଟୋ ଗାଡ଼ି ଆପଣଙ୍କର ଡିଜାୟାର ସହିତ କମ୍ପିଟିସନ୍ ହୁଏ। ୟାର ଡିକି ସ୍ପେସ୍, ଡିଜାୟାରର ଡିକି ସ୍ପେସ୍ ପ୍ରାୟ ସେମ୍। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 1,65,000, ତାପରେ କିଛିଟା ଜଷ୍ଟ ନେଗୋସିଏବଲ୍ ହେଇଯାଇପାରିବ, କିନ୍ତୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆଉ ମହିନ୍ଦ୍ରା ସେଡାନ୍ ଭିତରେ ପଶିବାକୁ ଚେଷ୍ଟା କରୁଥିଲେ, ଛୋଟ ହ୍ୟାଚବ୍ୟାକ୍ ତ ଅଲରେଡ଼ି କରିଥିଲେ, ସେଡାନ୍ ଭିତରେ ସକ୍ସେସଫୁଲ୍ ହେଲେନି, ଯେହେତୁ ଆପଣ ଭଲ ପାଇଲେନି।
ସକ୍ସେସଫୁଲ ଏଇଥିପାଇଁ ହେଲାନି, କାରଣ ପ୍ରାଇସିଂ ଟିକେ ଅଧିକ ହେଇଗଲା, ସେଥିପାଇଁ
ନୂଆ ଗାଡ଼ିର ପ୍ରାଇସିଂ ଅଧିକ ହେଲା। କିନ୍ତୁ ଗାଡ଼ି ଦେଖନ୍ତୁ ଆପଣ, ଡିଜାଇନ୍ ବି ଠିକ୍ ଠାକ୍ ଅଛି, ଏମିତି ନାହିଁ ଯେ ଆପଣଙ୍କୁ ପୁରା ଇଏ ଲାଗିବ, ଅଡ୍ ଲାଗିବ। ପୁରା ଗାଡ଼ି 1,65,000 ଅଛି।
ଆଜ୍ଞା, 1,65,000 କିଛିଟା ନେଗୋସିଏବଲ୍ ହେଇଯାଏ।
Diesel sedan.
Diesel sedan.
ଖର୍ଚ୍ଚ ଅଛି ମ୍ୟାଡ଼ାମ୍ କିଛି ଗାଡ଼ି?
ଖର୍ଚ୍ଚ ଆପଣ ଅଏଲଟା ଚେଞ୍ଜ କରିଦେବେ, ଆଉ ଲକ୍ଟା ଟିକେ ସେପଟ ସାଇଡ଼୍ର ଲାଖୁଛି, ବାସ୍, ଆଉ କିଛି ନାହିଁ, ପୁରା ମେଣ୍ଟେନ୍ ଅଛି।
ମ୍ୟାଡ଼ାମ୍?
ହଁ।
ପାର୍ଟସ୍ ମିଳିବ?
ନିହାତି ମିଳିବ, କିଛି ଅସୁବିଧା ନାହିଁ। ମୋତେ କଣ୍ଟାକ୍ଟ କରିବେ ଯଦି ନ ମିଳିବ।
ତା ପାଖରେ ଆସିଲା ବେଳେ ମାରୁତି ସୁଜୁକିର ସିଆଜ୍।
ଆଜ୍ଞା।
ଗାଡ଼ିଟା ବହୁତ ବଡ଼। ଆପଣଙ୍କୁ ସଜେଇ ଦେଲେ ବଢ଼ିଆ ଦେଖାଯିବ।
ସିଡାନର କୁଇନ୍ କହିବାକୁ ଗଲେ ସିଆଜକୁ କୁହାଯାଏ, ଆଉ ସିଆଜର ଲୁକ୍ ବି ବହୁତ ସୁନ୍ଦର ବି କହିବାକୁ ଗଲେ। 2016 ଲାଷ୍ଟର ପାଇବେ, ଜେଡିଆଇ ଗାଡ଼ି ଅଛି, ଡିଜେଲ ମଡେଲ ଗାଡ଼ି ଅଛି, ଜେଡିଆଇ ପ୍ଲସ୍ କହିବାକୁ ଗଲେ। ଆଉ ମାଇଲେଜ ବି ବହୁତ ବଢ଼ିଆ ଦେବ, ଯେହେତୁ ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହୁଛି। 5,90,000 ଆସ୍କିଂ ପ୍ରାଇସ୍ ରଖାହେଇଛି, ତାପରେ ବି ନେଗୋସିଏବଲ୍ ହେଇଯାଇପାରିବ। ଆଉ ଆମର ଆପଣ ଚାହିଁଲେ ରିଫାଇନାନ୍ସ ବି କରିପାରିବେ। 1,70,000ରୁ 2 ଲକ୍ଷ ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ପାଇବେ।
ଗଡ଼ିଥିଲା କେତେ?
ଗାଡ଼ି ରନିଂଟା ସେଇ 52-53 ହଜାର ଭିତରେ ହେଇଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସଟା ଯଦି ନଥିବ କରିଦେବା।
ହ୍ୱାଇଟ୍ କଲର୍ କଲେ ମ୍ୟାଡ଼ାମ୍ କେତେ ଖର୍ଚ୍ଚ ହବ?
20,000 ଟଙ୍କା ଖର୍ଚ୍ଚ ହେବ, 20,000ରୁ ଉପରକୁ ବରଂ କମ୍ ନୁହଁ।
ଆଉ ଯଦି ଆପଣ ନାଇଁ ମାନେ ଦରକାର
ମାନେ କମ୍ପାନୀ ଯଦି କରିବେ ନେଇକି, ମାରୁତି କମ୍ପାନୀ, ତାହେଲେ 35,000 ଖର୍ଚ୍ଚ ହେବ। ଆମ ଚିହ୍ନା ଗ୍ୟାରେଜରେ ଯଦି କରିବେ, 20,000ରୁ 22,000।
ଡିଫରେନ୍ସ ଦେଖିଛନ୍ତି?
ନିହାତି ସ୍ଲାଇଟଲି ଡିଫରେନ୍ସ ତ ଆସିବ, ଯାହାହେଲେ ବି କମ୍ପାନୀ ଅଲଗା ଆସିବ, କାହିଁକିନା ଆମର ଗ୍ୟାରେଜରେ ହିଟ୍ ଚାମ୍ବର ନାହିଁ।
କମ୍ପାନୀ ଫିନିସିଂ ଅଲଗା। ଡିଫରେନ୍ସ ହିସାବରେ ପ୍ରାଇସିଂ ଟିକେ ଅଧିକ ପଳାଏ।
ହଁ, କାହିଁକିନା ସେଠି ହିଟ୍ ଚାମ୍ବର ଅଲଗା ଅଛି, ତେଣୁ ଏଠି ତ ହିଟ୍ ଚାମ୍ବର ନାହିଁ ନା, ସେଥିପାଇଁ ଟିକେ ପ୍ରାଇସିଂ କମ୍ ରହିବ।
ଏବେ ବି ଗୋଟେ ଗୋଟେ ଜଣେ କରୁଛନ୍ତି।
ହଁ, ସେମିତି ତ ଅଛି, କିନ୍ତୁ ଆମର ଯୋଉ ଗ୍ୟାରେଜ ସହିତ ଟାଇଅପ୍ ଅଛି, ତାଙ୍କର ହିଟ୍ ଚାମ୍ବର ନାହିଁ।
ଆପଣ ଦେଖନ୍ତୁ, ଛଅ କେତେ ଅଛି?
6 ଲକ୍ଷ, 5,90,000।
5 ଲକ୍ଷ 90, 15ର?
16। 16ର ଜେଡିଆଇ ପ୍ଲସ୍।
ଗାଡ଼ି ଦେଖନ୍ତୁ, ଆଉ ଗାଡ଼ିଟା ଯେଉଁ ହ୍ୱାଇଟ୍ କଲର୍ ଥାନ୍ତା, ଲୋକ ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ହେଇଥାନ୍ତା। ଯଦି ପ୍ରାଇଭେଟ୍ ୟୁଜ୍ କରିବେ, ଏ କଲର୍ ବି ଆପଣଙ୍କୁ ଭଲ ଲାଗିପାରେ। ଆଉ ବହୁତ ଲୋକ କ'ଣ କରୁଛନ୍ତି ନା, ମୁଁ ଦେଖିଛି ନୂଆ ଗାଡ଼ି କିଣୁଛନ୍ତି, ତାଙ୍କ କଲର୍ ସୁଟ୍ ହେଉନି ବୋଲେ ବିକି ଦେଉଛନ୍ତି, ବହୁତ ଲସ୍ ହେଉଛି। ଆଉ ତା ପୂର୍ବରୁ ଜାତକ ଦେଖେଇ ଦିଅନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ମାରୁତି ସୁଜୁକି ଅଲ୍ଟୋ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, 1095। ଭାଇ ବି ଆମର ଚମକିଆରେ ଲାଗିଛନ୍ତି, ଯେମିତି ଆପଣଙ୍କୁ ଭଲ ଲାଗିବ।
ହ୍ୱାଇଟ୍ କଲର୍ ଅଛି, ଟୋଟାଲି ମାନେ ପୁରା ଅପଡେଟ୍ ଏଇଥିପାଇଁ ଦିଶୁଛି, ଯେହେତୁ ଆମର ମାନସ ଭାଇ ପୁରା ପଲିସ କରୁଛନ୍ତି, ସେ ପୁରା ଲାଗି ପଡୁଛନ୍ତି ଗୋଟେ ଦିନ ଧରି।
ତାଙ୍କ କାମ ବି ବହୁତ ଭଲ। ସିଏ ମାନେ ଏମିତି ନାହିଁ ଯେ କାମ ଠକନ୍ତି, ସେମିତି ନାହିଁ। କାମ ପ୍ରପର ଯୋଉ ଯେମିତି କାମଟା କରିବା ବି ଆମେ ଦେଖିଛୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ କାମ ବି ଦେଖିଛୁ।
ସତ କଥା ହେଲା, ଯେତେବେଳେ ସାର୍ ନଥାନ୍ତି, ମୁଁ ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ କହିଦଉଛି, ଆମେ ମାନେ ବସିକି ଖଟି କରୁଥାଉ ପଛେ, ସେ କିନ୍ତୁ କେବେ ସେ ଭୁଲ କରନ୍ତିନି। ପୁରା କାମରେ ମନ ଲଗେଇଥାନ୍ତି।
ତାଙ୍କ କାମରେ ସେ proper କରନ୍ତି।
ଗାଡ଼ି ଦେଖନ୍ତୁ, ପୁରା ଅପଡେଟ୍ କରିକି ହିଁ ଦଉଛନ୍ତି। ପୁରା 2 ଦିନ ଧରି ଲାଗିବେ, କହିବାକୁ ଗଲେ ଦେଢ଼ ଦିନ ଲାଗିବେ ଗାଡ଼ି ଟୋଟାଲ ଅପଡେଟ୍ କରିବାକୁ। ଇଣ୍ଟେରିୟର, ଏକ୍ସଟେରିୟର ଯାହା ବି କିଛି ମଇଳା ଅଛି, ସେ ତାକୁ ପୁରା ନୂଆ ଭଳିଆ କରିଦିଅନ୍ତି। କହିବାକୁ ଗଲେ ଆପଣ ତ ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ, ପୁରା ଯେମିତି ଗାଡ଼ି କଲର ହେଲା ଭଳିଆ ଦେଖାଯାଉଛି।
ବାହାରେ ଯୋଉଟା କରିବା କଥା ସେଇଠି ସୋରୁମ୍ କରିକି ଦିଅନ୍ତି।
ପୁରା ଏତେ ବଢ଼ିଆ ଫିନିସିଂ ଅଛି, ସେଥିପାଇଁ ଗାଡ଼ି ପୁରା 10ର ଗାଡ଼ି ହେଲେ ବି ପୁରା ଗ୍ଲୋ କରୁଛି କହିବାକୁ ଗଲେ ଗାଡ଼ିର। ନିହାତି ଆହୁରି ଗୋଟେ କୋଟିଂ ପୁଣି ଅଛି, ତେଣୁ ଆପଣ ନେଲା ବେଳକୁ ପୁରା ଅପଡେଟ୍ କରି ସାଇନିଂ ମରା ହେଇକି ଦିଆ ହେଇଯିବ।
ଖାଲି ଗାଡ଼ି ଆମର ରିବନ ଲାଗିବ, ଦିଆହବ।
ହଁ, ତେଣୁ ଗାଡ଼ିର ପ୍ରାଇସିଂ ରଖାଯାଇଛି 1,35,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଅଲ୍ଟୋର ଏଲ୍ଏକ୍ସଆଇ ମଡେଲ ଯେହେତୁ ଅଛି।
ଫାଇନାଲ କରିଦଉନାହାନ୍ତି।
ଫାଇନାଲ ଏଇଟା ଦେବେ 1,10,000 ଟଙ୍କା ଦେବେ।
10ର?
2010ର।
ଆରରେ କେତେ ଖର୍ଚ୍ଚ ହବ?
ଆର ତ ଏବେ ଦରକାର ନାହିଁ, 10ର ଗାଡ଼ି।
ପୁରା ଲକ୍ଷେ କରିଦଉନାହାନ୍ତି ମ୍ୟାଡ଼ାମ୍।
ଲକ୍ଷେ ଟଙ୍କାରେ ହେଲାକୁ ଇନ୍ସୁରାନ୍ସ ହେରିକା ଯଦି ନଥିବ, ସେଟା ପାଇଁ 5,000 ଟଙ୍କା ଦେବେ ଆଉ।
ଇନ୍ସୁରାନ୍ସ ଯଦି ଆପଣ ନିଜ ହାତରୁ କରିବେ, ଦେନ୍ ଲକ୍ଷେ ଟଙ୍କାରେ ହବ।
ହଁ, କାହିଁକିନା ଇନ୍ସୁରାନ୍ସଟା 2300 ଟଙ୍କା ପଡ଼ିବ, ଓନରସିପ୍ଟା 1500 ଟଙ୍କା ଭଳିଆ ପଡ଼ୁଛି।
ଆଉ ସସ୍ପେନ୍ସନ୍ ଆଗେ ଭଲ ଅଛି?
ଆଉ ଭଲ ଅଛି, ସେଗୁଡ଼ା ସବୁ ଭଲ ଅଛି।
ଏସି?
ହଁ, ଏସି ଫେସି ସବୁ ଭଲ ଅଛି। ପାୱାର ଷ୍ଟେରିଂ ମଡେଲଟା ବି ଗାଡ଼ି ଅପଡେଟ୍ ଅଛି।
ଏଠି ସ୍କୋଡା ରାପିଡ୍ ଅଛି।
ଆଜ୍ଞା।
ସିଲଭର କଲର, ଭୁବନେଶ୍ୱର। ଏଇଟା ନୂଆ ଷ୍ଟକ୍ ଆସିଛି ବୋଧେ?
ଏଇଟା ନୂଆ ଷ୍ଟକ୍ ଆସିଛି। ଆଉ ଗୋଟେ ବି ରେଡ୍ କଲର ଗୋଟେ ଅପଡେଟେଡ୍ ସ୍କୋଡା ଥିଲା, ସେ ଗାଡ଼ିଟି ଜଷ୍ଟ ବାହାରକୁ ଯାଇଛି ଅଏଲ୍ ଚେଞ୍ଜ ହେବାକୁ। ରେଡ୍ କଲର ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଆଉ ବହୁତ ଲୋକଙ୍କ ଇନକ୍ୱାରି ବି ଆସୁଛି। 2 ଦିନ ହେଲାଣି ଗାଡ଼ି ଜଷ୍ଟ ଆସିଛି, ସେଟା ଆପଣ କ୍ୟାଟଲଗ୍ରେ ଦେଖିଦେଇ ପାରିବେ। ଏଇଟା ଆମର 2013 ଲାଷ୍ଟର ଗାଡ଼ିଟି ପାଇବେ, ଆଉ ଗାଡ଼ି ଟପ୍ ମଡେଲ ଗାଡ଼ି ଅଛି, ଡିଜେଲ ମଡେଲ ଗାଡ଼ି ଅଛି। ବ୍ଲାକ୍ ଗ୍ଲାସ୍ କରିକି କଷ୍ଟମର ଟୋଟାଲି ଅପଡେଟ୍ କରିକି ରଖିଛନ୍ତି ଇଣ୍ଟେରିୟର ଏକ୍ସଟେରିୟର ହେରିକା। 3,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ। ଏ ଗାଡ଼ି ଯଦି ରିଫାଇନାନ୍ସ ହେବ, ମାତ୍ର ବର୍ଷରୁ ଦେଢ଼ ବର୍ଷ ହିଁ ହେବ। କିନ୍ତୁ 2017ର ସ୍କୋଡାଟି ଯେଉଁଟା ଅଛି ରେଡ୍ କଲର୍ର, ସେଇଟା ଡକ୍ଟର ୟୁଜ୍ ଗାଡ଼ି ଥିଲା, ସେଇଟା ଆପଣଙ୍କ 4 ବର୍ଷ ଯାଏ ଆରାମରେ ଫଣ୍ଡିଂ ହେଇଯାଇପାରିବ। ତାର ପ୍ରାଇସିଂ ରଖାଯାଇଛି 4,80,000, ତାପରେ ବି ନେଗୋସିଏବଲ୍। ସେଟା କ୍ୟାଟଲଗ ଦେଖିବେ।
ଏଇଟା ମ୍ୟାଡ଼ାମ କେତେ ଅଛି?
ଏଇଟା 3,20,000, ତାପରେ ନେଗୋସିଏବଲ୍।
ଡିଜେଲ?
ଡିଜେଲ।
ଏଇଟା କୋଉ ଭେରିଏଣ୍ଟ ଥିଲା?
ଏଇଟା ଟପ୍ ମଡେଲ, ଦୁଇଟା ଯାକ ଟପ୍ ମଡେଲ। ଏଇଟା ବି ଟପ୍ ମଡେଲ, ସେଟା ବି ଆପଣଙ୍କ।
ଏଇଟା ଥିଲା କେବେ, 14 ନା କେବେ?
2013 ନଭେମ୍ବରର।
ସେଇଟା ରେଟ୍ଟା?
ସେ ଆର ରେଡ୍ କଲରଟା ତ, ସେଟା 2017ର ଗାଡ଼ି ଥିଲା, 17 ଲାଷ୍ଟର, 4,80,000।
ଏଇଟା 3 ଲକ୍ଷ 20।
ଏଇଟା 3.20, ସେଟା 4.80, ତାପରେ ନେଗୋସିଏବଲ୍।
ଦୁଇଟାକ ସେମ୍ ମଡେଲ ଅଛି, ଡିଜେଲରେ ଅଛି।
ଆଜ୍ଞା।
ଆଉ ଇଏ ଆର ଇନ୍ସୁରାନ୍ସ ଟିକେ?
ୟାର ଯଦି ନଥିବ, ଆମେ କରିଦେବା sir. Skoda insurance, third party insurance କହିବାକୁ ଗଲେ 9,000 ସମଥିଙ୍ଗ ରହିବ।
ଏ ଗାଡ଼ିର ଆସିବ ଯାହା ବୋଲେ, ଗାଡ଼ିର ମାନେ କ୍ୱାଲିଟିଟା ସେମିତିଆ, ଆଉ ଇନ୍ସୁରାନ୍ସ ବାଲାଙ୍କୁ ପଇସା ଦେବାକୁ ହେଲେ ବି ସେ ଆଗ ସେତିକି ନେବେ।
ହଁ।
ଆଉ ଇଏ ମ୍ୟାଡ଼ାମ୍ କହିବା ଡିପି କେତେ ଲାଗିବ ଏଥିରେ?
ଏଇଟା ଯଦି ହବ ମାତ୍ର ବର୍ଷରୁ ଦେଢ଼ ବର୍ଷ ହିଁ ହବ। ତେଣୁ ଦେଢ଼ ଭିତରେ କି ଲକ୍ଷେ ଉପରେ ଡିପି ଦେଇଦେଲେ ବେଟର ରହିବ।
ଇଞ୍ଜିନ୍ କଣ୍ଡିସନ ଭଲ?
ବଢ଼ିଆ ଅଛି, କଷ୍ଟମର ବଢ଼ିଆ ରଖିଛନ୍ତି।
ରେଡ଼ି ଆସିଲା ଆଉ ଗୋଟେ ଗ୍ରେ କଲର୍ ଗ୍ରାଣ୍ଡ ଆଇଟେନ୍, ଭୁବନେଶ୍ୱର ନମ୍ବର, 9750ରେ ଆପଣଙ୍କୁ ମିଳିଯାଉଛି।
ଆଜ୍ଞା।
କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଆମର 2013 ଡିସେମ୍ବର ଗାଡ଼ି ପାଇବେ। ଟପ୍ ମଡେଲରେ ଗାଡ଼ି ଅଛି, ଡିଜେଲ ମଡେଲରେ ଗାଡ଼ି ଅଛି। ୟାର ପ୍ରାଇସିଂ ରଖାଯାଇଛି 3,60,000। ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, ମାତ୍ର 2 ବର୍ଷରୁ ଅଢ଼େଇ ବର୍ଷ ପାଇଁ ହିଁ ହେବ। ତେଣୁ ଡିପି ଟିକେ ଲକ୍ଷେ 30, ଲକ୍ଷେ 40 ଭଳିଆ ଦେଇଦେବାଟା ବେଟର ରହିବ।
କ'ଣ ଆସ୍ତା ଥିଲା?
ହଁ, ଆସ୍ଟା ମଡେଲ ଅଛି। CRDI engine, diesel engine, ତେଣୁ ମାଇଲେଜ 20-22 ଭଳିଆ ନିହାତି ଦେଇଦେବ।
First owner?
First owner.
ଗଡ଼ି ଥାଉ ତ ମ୍ୟାଡ଼ାମ୍?
ରନିଂଟା ସେଇ 62ରୁ 64 ହଜାର ଭିତରେ।
ଆଉ ଆମ ବାଟଟା କହିଦିଅନ୍ତୁ ମ୍ୟାଡ଼ାମ୍, କେମିତି ଆସିବ?
ସମ୍ ହସ୍ପିଟାଲ ପାଖରେ ରହୁଛି। ଆପଣ ସମ୍ ହସ୍ପିଟାଲ ଓଲ୍ଡ ରୋଡ଼ରେ ଆସିଲେ ପାଇଯାଇପାରିବେ ପିକେ ଅଟୋ ଡିଲ୍ସ। ନହେଲେ ସମର ଗୋଲେଇ ଛକରୁ ତଳ ଗଡ଼ାଣିଆ ରୋଡ଼କୁ ଗଡ଼ିକି ରାଇଟ୍ ଟର୍ନ ନେଲେ ମଧ୍ୟ ପିକେ ଅଟୋ ଡିଲ୍ସ ପାଇଯାଇପାରିବେ। ଗାଡ଼ିର ସବୁ ଆସ୍କିଂ ପ୍ରାଇସ୍ କୁହାଯାଇଛି। ଯଦି କିଛିଟା ହାଇ ଲାଗୁଛି, ତେଣୁ ଆପଣ ଏଠିକି ଆସନ୍ତୁ। ଏଠିକି ଆସିଲେ ନିହାତି ନେଗୋସିଏବଲ୍ ହେଇଯାଇପାରିବ।
ଆଉ ଯଦି କିଛି ଅସୁବିଧା ରହୁଛି, ଆପଣ ସୋରୁମ୍କୁ ଆସନ୍ତୁ, କମେଣ୍ଟ କରନ୍ତୁ, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ଆପଣଙ୍କ ପାଇଁ ଭଲ ଭିଡ଼ିଓର ପ୍ରାଇସିଂ ହେଲା ମତାମତ ଯଦି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ଏତେ ପରିଶ୍ରମ ହେଉଛି, ମ୍ୟାଡ଼ାମ୍ ଏତେ ସମୟ ଦେଉଛନ୍ତି, ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଧୈର୍ଯ୍ୟ ଧରିକି ଏତେ ସମୟ ଭିଡ଼ିଓ ଦେଖୁଥିବାରୁ। ଆଗକୁ ଆପଣଙ୍କ ପାଇଁ କେମିତିଆ କେମିତିଆ ଭିଡ଼ିଓ ଦରକାର, କେମିତିଆ ଗାଡ଼ି ଦରକାର, ମତାମତ ଦେବାକୁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସରୁ ନନ୍ଦ ମ୍ୟାଡ଼ାମ୍ ମୁଁ ରହିଲୁ। ନମସ୍କାର।